ଗୁରୁତ୍ୱପୂର୍ଣ୍ଣ ଖବରରୁ ଆଗକୁ ରାଜ୍ୟରେ ଆସୁଛି ରାଜ୍ୟସଭା ନିର୍ବାଚନ ଏବଂ ଓଡି଼ଶାର ଚାରୋଟି ଆସନ ରାଜ୍ୟସଭାରେ ଖାଲି ହେବାକୁ ଯାଉଛି। ଏହି ରାଜ୍ୟସଭାର ଆସନ ଗୁଡ଼ିକ ପାଇଁ ନିର୍ବାଚନ ହେବ। ମୋ ପାଖରେ ଯେଉଁମାନଙ୍କର ଚିତ୍ର ରହିଛି ତାହା ଆପଣମାନେ ଦେଖିପାରୁଥିବେ। ମୋ ପାଖରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା, ଭକ୍ତ ଦାସ କଂଗ୍ରେସର ମୁଖିଆ। ତେବେ ଇଏ ତିନି ବଡ଼ ବା ବରିଷ୍ଠ ରାଜନେତା ଏବେ ନିଜ ନିଜ ଦଳର ରଣନୀତି ବାବଦରେ ଆଲୋଚନା କରୁଛନ୍ତି। ରାଜ୍ୟସଭାକୁ ନେଇ ଯେଉଁ ଅଙ୍କ ବର୍ତ୍ତମାନ ସମୟରେ କଷା ଚାଲିଛି ତିନି ଦଳରେ, ଏ ବାବଦରେ ଗୋଟିଏ ପରେ ଗୋଟିଏ ସୂଚନା ଆସୁଛି। ଆସନ୍ତା ମାର୍ଚ୍ଚ ମାସରେ ଯେହେତୁ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ, ତା ପୂର୍ବରୁ କେଉଁ କେଉଁ ଦଳ କେତୋଟି ଲେଖା ଆସନ ହାତେଇବେ? ଭାରତୀୟ ଜନତା ପାର୍ଟି ଦୁଇଟି ଆସନ ହାତେଇବା ନିଶ୍ଚିତ, ଆଉ ଗୋଟିଏ ଆସନ ବିଜେଡି ହାତେଇବା ନିଶ୍ଚିତ, କିନ୍ତୁ ଆଉ ଯେଉଁ ଗୋଟିଏ ଆସନ ରହିଯାଉଛି ତା ପାଇଁ ପର୍ଯ୍ୟାପ୍ତ ଆସନ କେଉଁ ଦଳ ପାଖରେ ବି ନାହିଁ। ସେପଟେ କଂଗ୍ରେସ ପାଖରେ ଯେତିକି ବି ଆସନ ଅଛି, କଂଗ୍ରେସ ଡିମାଣ୍ଡ କରୁଛି ବା କଂଗ୍ରେସ ଆଶା ରଖିଛି କି କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେବ। ବିଜୁ ଜନତା ଦଳ ପାଖରେ ମଧ୍ୟ ଆସନ କମ୍ ରହିଛି। ଭାରତୀୟ ଜନତା ପାର୍ଟି ପାଖରେ ମଧ୍ୟ ଆଉ ଜଣେ ରାଜ୍ୟସଭା ସଦସ୍ୟ ପାଇଁ ଆସନ କମ ପଡ଼ିଯାଉଛି। ତେଣୁ ଏଭଳି ସ୍ଥିତିରେ ଅଙ୍କ କଷା ଚାଲିଛି। ଏବେ ବଡ଼ କଥା ହେଉଛି ବିଜେଡି ବା ବିଜୁ ଜନତା ଦଳ କ'ଣ ଚିନ୍ତା କରୁଛି? ଗୋଟିଏ ଆସନ ତ ବିଜୁ ଜନତା ଦଳର ପକ୍କା, କିନ୍ତୁ ଏହାରି ଭିତରେ ଯେହେତୁ ନୋମିନେସନ ପାଇଁ ବର୍ତ୍ତମାନ ସେଟ୍ ନେଇସାରିଛି ବିଜେଡି, ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇ ତାରିଖ ଘୋଷଣା ହେଲା, ଆଜି ନବୀନ ନିବାସକୁ ସବୁ ବିଧାୟକମାନଙ୍କୁ ଡାକିଛନ୍ତି ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅପରାହ୍ନ 5ଟା ସୁଦ୍ଧା ସବୁ ବିଧାୟକମାନେ ଆସି ପହଞ୍ଚିବେ। ଗତକାଲି ପଲିଟିକାଲ ଆଫେୟାର୍ସ କମିଟି ବା ପିଏସି ବୈଠକ ହୋଇଥିଲା, ଯେଉଁଥିରେ ଏ ସମ୍ପର୍କରେ ଆଲୋଚନା ହୋଇଥିବା କଥା କୁହାଯାଉଛି। ଏବଂ ଆଜି ବିଧାୟକମାନଙ୍କୁ ଯେହେତୁ ନବୀନ ଡାକିଛନ୍ତି, ନବୀନ ନିବାସରେ ସମସ୍ତଙ୍କର ଉପସ୍ଥିତି କଥା କୁହାଯାଉଛି, ସମସ୍ତେ ଆଜି ରହିବେ। ନବୀନ ସେମାନଙ୍କୁ କ'ଣ କହିବେ? ଯେଉଁ ନିଷ୍ପତ୍ତି କି ରାଜ୍ୟସଭାରୁ ବିଜେଡିର କିଏ ଯିବେ, ରାଜ୍ୟସଭା ପାଇଁ ବିଜେଡି କାହାକୁ ଚୟନ କରିବ, ସୁପ୍ରିମୋ କାହାକୁ ଚୟନ କରିଛନ୍ତି, ଆଉ ଗୋଟିଏ ଆସନରେ ବିଜେଡି କାହାକୁ ସମର୍ଥନ କରିବ ନା ନିଜେ ବି ପ୍ରାର୍ଥୀ ଦେବ, ତାକୁ ନେଇ ଯେଉଁ ରଣନୀତି ପ୍ରସ୍ତୁତ ହୋଇଛି, ଆଜି ବିଧାୟକମାନଙ୍କ ସହିତ ଏ ବାବଦରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ସେପଟେ ରାଜ୍ୟସଭା ନିର୍ବାଚନ ପାଇଁ ଚଳଚଞ୍ଚଳ ହେଇଛି ଭାରତୀୟ ଜନତା ପାର୍ଟି ଶାସକ ଦଳର ଶିବିର। ଆଜି ନାମାଙ୍କନ ଫର୍ମ କିଣିବ ବିଜେପି। କୋର କମିଟି ବୈଠକରେ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଥିବା କୁହାଯାଉଛି। କିଛି ଦିନ ତଳେ ବିଜେପିର କୋର କମିଟି ବୈଠକ ବସିଥିଲା, ଯେଉଁଥିରେ କୋର କମିଟିର ସମସ୍ତ ସଦସ୍ୟ, ମୁଖ୍ୟମନ୍ତ୍ରୀ, ପ୍ରଭାରୀ, କେନ୍ଦ୍ରମନ୍ତ୍ରୀ, ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସେଠି ଇଏ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଏବେ ରାଜ୍ୟ ବିଜେପି କେନ୍ଦ୍ର ନେତୃତ୍ୱଙ୍କ ପାଖକୁ ପଠାଇଛି। ପାର୍ଲାମେଣ୍ଟାରୀ କମିଟି ସ୍ଥିର କରିବ ଯେ କିଏ ପ୍ରାର୍ଥୀ ହେବ। ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରେ ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବାର ସୂଚନା ମିଳୁଛି। ତେଣୁ ନୀତିନ ନବୀନଙ୍କ ସହିତ ରାଜ୍ୟସଭା ନେଇ କିଛି ଆଲୋଚନା ହେଇପାରେ। ଦଳ କ'ଣ ଏଠୁ ଚିନ୍ତା କରୁଛି, କେଉଁମାନେ ଯିବେ, କିଛି ସମ୍ଭାବ୍ୟ ଚେହେରାଙ୍କୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ତାର ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇଛନ୍ତି, ବିଜେପିର ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସାକ୍ଷାତ କରୁଛନ୍ତି। କୋର କମିଟି ବୈଠକ ଗଲା ଦିନରେ ହେଇଥିଲା। ରାଜ୍ୟସଭା ନିର୍ବାଚନ ଅନେକ କିଛି ଅଙ୍କ କଷା ଚାଲିଛି ସବୁ ଦଳ ଭିତରେ, ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛନ୍ତି। ସେପଟେ କଂଗ୍ରେସ ମଧ୍ୟ କହୁଛି କି ଆମ ପାଖରେ ସଂଖ୍ୟା ଯଦିଓ ନାହିଁ, କିନ୍ତୁ ଆମେ ପ୍ରାର୍ଥୀ ଦେବୁ ଏବଂ ବିଜେଡିର ସମର୍ଥନ କଥା କଂଗ୍ରେସ ତରଫରୁ ବା ଭକ୍ତ ଦାସ ପୂର୍ବରୁ ମଧ୍ୟ କହି ଆସିଛନ୍ତି। ତେଣୁ ଏବେ ରାଜ୍ୟର ତିନି ପ୍ରମୁଖ ଦଳ, ଶାସକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ସମସ୍ତେ ରାଜ୍ୟସଭା ପାଇଁ ନିଜ ନିଜ କ୍ୟାମ୍ପରେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ କୋର କମିଟି ବୈଠକ ହେଇଥିଲା, ସେଥିରେ ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ ସରିଛି ବୋଲି କୁହାଯାଉଛି, ଚୂଡ଼ାନ୍ତ ହେଇଛି ବୋଲି କୁହାଯାଉଛି ଏବଂ କିଛି ପ୍ରସ୍ତାବିତ ନାଁ କେନ୍ଦ୍ରୀୟ ବିଜେପିର ନେତୃତ୍ୱଙ୍କ ପାଖକୁ ଯାଇଛି। ସେଠି ପାର୍ଲାମେଣ୍ଟାରୀ କମିଟି ଯାହାଙ୍କୁ ମୋହର ମାରିବ, ଯାହାଙ୍କୁ ଚୟନ କରିବ, ସେଇ ଅନୁସାରେ ନାଁ ଘୋଷଣା କରାଯିବ। ସେପଟେ ବିଜୁ ଜନତା ଦଳ ମଧ୍ୟ ନିଷ୍ପତ୍ତି ଚୂଡ଼ାନ୍ତ କରିଥିବା କଥା କୁହାଯାଉଛି, କିନ୍ତୁ ପିଏସସି ବୈଠକରେ ଆଲୋଚନା ହେଇଛି ଏବଂ ବିଧାୟକମାନଙ୍କୁ ଯେହେତୁ ଆଜି ଡକରା ହେଇଛି, ତେଣୁ ଆଜି ବିଧାୟକମାନଙ୍କ ସହିତ ଏ ବାବଦରେ ବା ଏ ସମ୍ପର୍କରେ ଆଲୋଚନା କରିପାରନ୍ତି ଦଳୀୟ ସୁପ୍ରିମୋ। ତାପରେ ବିଜେଡି ତରଫରୁ ମଧ୍ୟ ନାଁ ଘୋଷଣା କରାଯାଇପାରେ। ସେପଟେ କଂଗ୍ରେସ ମଧ୍ୟ ଆଶାବାଦୀ ଅଛି କି ସେମାନେ ମଧ୍ୟ ପ୍ରାର୍ଥୀ ଦେବେ ଚଳିତ ଥର ରାଜ୍ୟସଭା ନିର୍ବାଚନରେ। ରାଜ୍ୟସଭା ନିର୍ବାଚନକୁ ନେଇ ଏବେ ରାଜନୀତି ଆରମ୍ଭ ହେଇଛି। ବିଭିନ୍ନ ଦଳ ଏବେ ନିଜର ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି କି ଚାରୋଟି ଆସନ ଖାଲି ହେଉଛି, ମାର୍ଚ୍ଚ ମାସରେ ନିର୍ବାଚନ ହେବ। ଏହି ଚାରୋଟି ଆସନ ପାଇଁ ନିର୍ବାଚନ ହେବ, କିନ୍ତୁ ଯେତିକି ବିଧାୟକମାନଙ୍କର ସଂଖ୍ୟା ରହିଛି ତିନି ଦଳରେ, ସେଇ ବିଧାୟକମାନଙ୍କ ସଂଖ୍ୟା ଅନୁସାରେ ରାଜ୍ୟସଭାର ଯେଉଁ ଗଣିତ ରହିଛି ସେଇ ଅନୁସାରେ ଏବେ ଭାରତୀୟ ଜନତା ପାର୍ଟି ପାଖରେ ଯେତିକି ବିଧାୟକଙ୍କର ଆସନ ରହିଛି ସେଇ ଅନୁସାରେ ଦୁଇଟି ଆସନରେ ଜିତିବା ସୁନିଶ୍ଚିତ ରହିଛି।
କିନ୍ତୁ ଆଉ ଗୋଟିଏ ଆସନରେ ଜିତିବା ପାଇଁ ଆଉ କିଛି ଆସନ କମ୍ ପଡ଼ିଯାଉଛି। ସେପଟେ ବିଜୁ ଜନତା ଦଳ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି। ଗୋଟିଏ ଆସନ ଜିତିବା ପାଇଁ ଯେତିକି ବିଧାୟକଙ୍କର ସମର୍ଥନ ଦରକାର, ଯେତିକି ଲୋଡ଼ା ସେତିକି ତ ଅଛି, କିନ୍ତୁ ତା ବାଦ ଆଉ ଯେତିକି ଆସନ ବଳି ଯାଉଛନ୍ତି ସେଇ ବିଧାୟକମାନେ ଆଉ ଗୋଟିଏ ରାଜ୍ୟସଭା ସଦସ୍ୟଙ୍କୁ, ଆଉ ଜଣେ ରାଜ୍ୟସଭା ସଦସ୍ୟଙ୍କୁ ନିର୍ବାଚିତ କରିବା ପାଇଁ ପର୍ଯ୍ୟାପ୍ତ ନୁହନ୍ତି ବା ସଂଖ୍ୟା ବିଜେଡି ପାଖରେ ବି ନାହିଁ, କଂଗ୍ରେସ ପାଖରେ ବି ସଂଖ୍ୟା ନାହିଁ। କିନ୍ତୁ କଂଗ୍ରେସ ବି ଆଶାବାଦୀ ଅଛି କି ଦଳ ଏଥର ରାଜ୍ୟସଭା ନିର୍ବାଚନରେ ପାର୍ଟିସିପେଟ୍ କରିବ ଏବଂ ଦଳ ଏଥର ପ୍ରାର୍ଥୀ ଦେବ। ମନୀଷା ଦାସ ଆମର ପ୍ରତିନିଧି, ମୋ ସହଯୋଗୀ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ମନୀଷା, ଅଙ୍କ କଷା ସବୁ ଦଳରେ ଚାଲିଛି। ରାଜ୍ୟସଭା ନିର୍ବାଚନ ଯେତିକି ପାଖେଇ ଆସୁଛି ସେଇ ଅନୁସାରେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି, କିନ୍ତୁ ଶାସକ ଦଳ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ପ୍ରସ୍ତୁତି କରାଯାଇଛି, କୁହାଯାଉଛି କି କୋର୍ କମିଟି ବୈଠକରେ କେତୋଟି ନାଁ ଚୂଡ଼ାନ୍ତ ହେଇଛି ଏବଂ ଏ ପ୍ରସ୍ତାବ ବର୍ତ୍ତମାନ ଦିଲ୍ଲୀ ଯାଇଛି, ସେଠି ପାର୍ଲାମେଣ୍ଟାରୀ କମିଟି ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ନାଁ ଘୋଷଣା କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ମଧ୍ୟ ରହିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ 4 ଆସନ ରାଜ୍ୟସଭା ପାଇଁ ଫାଙ୍କା ପଡ଼ିଛି ତାର ଗଣିତ କିଛିଟା ସ୍ପଷ୍ଟ ଆପଣ ଜାଣିପାରୁଥିବେ। ପ୍ରଥମ କଥା, ଦୁଇଟି ଆସନ ପାଇଁ ବିଜେପି ପାଖରେ ସଂଖ୍ୟା ଗଣିତ ରହିଛି, ଗୋଟିଏ ଆସନ ପାଇଁ ବିଜେଡି ପାଖରେ ସଂଖ୍ୟା ଗଣିତ ରହିଛି। ଯେଉଁ ଚତୁର୍ଥ ଆସନଟି ରହିଛି ତାହା ବୁମେରାଙ୍ଗ ସୃଷ୍ଟି କରୁଛି। ଅର୍ଥାତ୍ ଚତୁର୍ଥ ଆସନକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ଜୋର ଧରୁଛି, ଚର୍ଚ୍ଚା ଜୋର ଧରୁଛି। କିନ୍ତୁ ବିଜେପି କ୍ୟାମ୍ପ କଥା ମୁଁ ଯଦି ଆପଣଙ୍କୁ କହିବି, ଦୀର୍ଘ 2 ଦିନ ତଳେ ଆପଣ କୋର୍ କମିଟି ବୈଠକ ଦେଖିଥିବେ ବିଜେପିର, ଯେଉଁଠି କିଛି ନାଁ ସଜେଷ୍ଟ କରାଯାଇଛି ବା କିଛି ନାଁକୁ ଦିଲ୍ଲୀକୁ ପଠାଯାଇଛି ମୋହର ମାରିବା ପାଇଁ, କିନ୍ତୁ ଏଇ ନାଁ ଯେ ଚୂଡ଼ାନ୍ତ ହେବ ସେଥିରେ କୌଣସି ଦୃଢ଼ତା ନାହିଁ ବା ସେଥିରେ କୌଣସି ସ୍ପଷ୍ଟତା ନାହିଁ। କୋର୍ କମିଟି ତରଫରୁ ଯାହା ନିଷ୍ପତ୍ତି ନିଆଯାଇଥିଲା ସେଥିରୁ କିଛି ନାଁ ଦିଲ୍ଲୀକୁ ଦିଆଯାଇଛି। ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱମାନେ ସେଇ ନାଁକୁ ନେଇ ବିଶ୍ଳେଷଣ କରିବେ, ବିଶ୍ଳେଷଣ କରିବା ପରେ ସଂସଦୀୟ ବୋର୍ଡକୁ ସେ ନାଁ ଯିବ ଏବଂ ତା ପରବର୍ତ୍ତୀ ସମୟରେ ସେଥିରେ ମୋହର ବାଜିବ। ଆପଣ ଦୀର୍ଘ ଦିନ ଧରି ଦେଖି ଆସୁଥିବେ ବିଜେପି କ୍ୟାମ୍ପରୁ କାହାକୁ ରାଜ୍ୟସଭା ପ୍ରାର୍ଥୀ କରାଯାଇପାରେ ବୋଲି ଗୋଟିଏ ଚର୍ଚ୍ଚା ଜୋର ଧରିଥିଲା, କିଛି ନାଁ ମଧ୍ୟ ଆଗକୁ ଆସୁଥିଲା। ଏବଂ ଗତକାଲି ଆପଣ ଆଉ ଗୋଟିଏ ବୈଠକ ଯେତେବେଳେ ବିଜେପି ପାର୍ଟି ଅଫିସରେ ଚାଲିଥିଲା, ଯେଉଁଠି ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ରହିଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ରହିଥିଲେ ଏବଂ ଦଳର ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ଆଉ ସେହି ସମୟରେ ସାଂସଦ ସୁଜିତ କୁମାର ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ ଏବଂ ସୁଜିତଙ୍କର ଯାହା ଅଙ୍ଗଭଙ୍ଗୀ ରହିଥିଲା, ସୁଜିତଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା, ସେଥିରୁ କିଛି ରାଜନୈତିକ ମାହୋଲରେ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି ଯେ ପୁଣି ଥରେ ସୁଜିତ କୁମାରଙ୍କୁ ରିପିଟ୍ କରିପାରେ କି ବିଜେଡି, ଯେଉଁ ପ୍ରତିଶ୍ରୁତି ଦେଇ ତାଙ୍କୁ ଅଣାଯାଇଥିଲା ସେ ପ୍ରତିଶ୍ରୁତି ରଖିପାରେ କି ବିଜେଡି। ତେଣୁ ସୁଜିତଙ୍କ ନାଁକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା ହେଉଛି। ଆପଣ ଦୀର୍ଘ ଦିନ ଧରି ମନମୋହନ ସାମଲଙ୍କ ନାଁକୁ ନେଇକି ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ଶୁଣୁଥିବେ କି ମନମୋହନ ସାମଲଙ୍କୁ ଗୋଟେ ବଡ଼ ରିୱାର୍ଡ ଦେଇପାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନେ, ଗୋଟିଏ ବଡ଼ ପୁରସ୍କାର ଆକାରରେ ମନମୋହନ ସାମଲଙ୍କୁ ଉପହାର ସ୍ୱରୂପ ଦେଇପାରନ୍ତି। ଏଭଳି ଅନେକ ଚର୍ଚ୍ଚା ମଧ୍ୟ ମନମୋହନ ସାମଲଙ୍କ ନାଁକୁ ନେଇକି ହେଉଥିଲା। ବସନ୍ତ ପଣ୍ଡାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ବିଶ୍ୱେଶ୍ୱର ଟୁଡୁଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଏଭଳି କିଛି ନେତାଙ୍କ ନାଁକୁ ନେଇ 2 ଆସନ ପାଇଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋରଦାର ଲାଗିକି ରହିଛି। କିନ୍ତୁ ଯେତେବେଳେ ଆମେ ଚତୁର୍ଥ ଆସନଟି କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ଦିଆଯିବ, ତାକୁ ସମସ୍ତେ ସମର୍ଥନ କରିବେ କିମ୍ବା ଜଣେ ସ୍ୱାଧୀନ ପ୍ରାର୍ଥୀ ବା ଏଭଳି ଜଣେ ପ୍ରାର୍ଥୀ ରହିବେ ଯାହାଙ୍କର ସହିତ କୌଣସି ରାଜନୈତିକ ଜଟିଳତା ତାଙ୍କୁ ନେଇକି ସୃଷ୍ଟି ହେବ ନାହିଁ, ସେଭଳି ଜଣେ ପ୍ରାର୍ଥୀଙ୍କୁ ଦିଆଯାଇପାରେ କି? ଏଇ ସବୁ ଭିତରେ ଯେତେବେଳେ ଚର୍ଚ୍ଚା ହେଉଛି, ଶିକ୍ଷା କ୍ଷେତ୍ରରୁ ହେଇପାରନ୍ତି, କଳା କ୍ଷେତ୍ରରୁ ହେଇପାରନ୍ତି କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରୁ ମଧ୍ୟ କେହି ଜଣେ ବ୍ୟକ୍ତି ବିଶେଷ ଏପରି ଆସିପାରନ୍ତି ଯାହାଙ୍କୁ ଉଭୟ ଦଳ ପକ୍ଷରୁ ଗୋଟେ ସମର୍ଥନ ମିଳିପାରେ, ଏଭଳି ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ରହୁଛି। କିନ୍ତୁ ଏ ସମୟରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଆଉ ଗୋଟିଏ କଥା ମଧ୍ୟ ଆକଳନ କରାଯାଉଛି, ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱଙ୍କ ତରଫରୁ କିଛି କେନ୍ଦ୍ର ପଦପଦବୀରେ ଥିବା ଲୋକଙ୍କ ନାଁକୁ ମଧ୍ୟ ସରପ୍ରାଇଜ ଲିଷ୍ଟରେ ଆଣିପାରନ୍ତି କି?
ଆଚ୍ଛା,
ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ଦିଲ୍ଲୀ ଗସ୍ତରେ ଅଛନ୍ତି, ଯାହା ସୂଚନା ମିଳୁଛି।
ହୁଏତ ମନୀଷା, ଇଏ ଯେଉଁ ଚର୍ଚ୍ଚା ଚାଲିଛି କି ବାହାରୁ ହୁଏତ କିଛି ନେତା ବି ଆସିପାରନ୍ତି ଏବଂ ସେମାନେ ଓଡ଼ିଶାରୁ ମଧ୍ୟ ରାଜ୍ୟସଭା ପାଇଁ ଚୟନ ହେଇ ଯାଇପାରନ୍ତି, ପୂର୍ବରୁ ମଧ୍ୟ ଅନେକ ଉଦାହରଣ ରାଜ୍ୟବାସୀ ଦେଖିଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ମଧ୍ୟ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ। ଅଜେଶ, ବିଜେପି ଶାସକ ଦଳ ମଧ୍ୟ ପୁରା କନଫିଡେଣ୍ଟ ଅଛି କି ଯେଉଁ ଦୁଇ ଆସନ ତ ବିଜେପି ସପକ୍ଷରେ ଯାଉଛି ସଂଖ୍ୟା ଅନୁସାରେ, ସେଇ ଦୁଇଟି ତ ହାତେଇବ ଏବଂ ଆଉ ଗୋଟିଏ ଆସନ ମଧ୍ୟ ବିଜେପି ସହିତ ରହିବ ବୋଲି ବିଜେପି ଆଶାବାଦୀ ଅଛି ଏବଂ ରଣନୀତି ଚାଲିଛି। କିନ୍ତୁ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ସ୍ଥିର କଲାଣି କି ବିଜୁ ଜନତା ଦଳ ରାଜ୍ୟସଭା ନିର୍ବାଚନରେ କରିବ କ'ଣ? ପିଏସସି ବୈଠକ ହେଇଥିଲା ଆଜି, ଯେହେତୁ ବିଧାୟକମାନଙ୍କୁ ଡକାଯାଇଛି ତେଣୁ ନିଷ୍ପତ୍ତି ଚୂଡ଼ାନ୍ତ ହୋଇସାରିଛି, ବିଧାୟକମାନଙ୍କ ସହିତ ଏ ବାବଦରେ ଆଲୋଚନା ହେବ ନା ଆଉ କିଛି ବି ରହିଛି?
ଦେଖନ୍ତୁ, ଯେତେବେଳେ ରାଜ୍ୟସଭାରେ ଗୋଟିଏ ଆସନ ବିଜୁ ଜନତା ଦଳ ଖାତାକୁ ଯାଉଛି, ସଂଖ୍ୟା ବର୍ତ୍ତମାନ ଯାହା ବିଧାନସଭାରେ ସଂଖ୍ୟା ରହିଛି, କିନ୍ତୁ ଚତୁର୍ଥ ଆସନ ଅର୍ଥାତ୍ କାହା ପାଖରେ ଯେହେତୁ ସଂଖ୍ୟା ନାହିଁ, ନା ଭାରତୀୟ ଜନତା ପାର୍ଟି ପାଖରେ, ନା ବିଜୁ ଜନତା ଦଳ ପାଖରେ, ନା କଂଗ୍ରେସ ପାଖରେ, କୌଣସି ଦଳ ପାଖରେ ଯେହେତୁ ସଂଖ୍ୟା ନାହିଁ, କୁହାଯାଉଛି ଏଇ ଆସନରେ ଫଳାଫଳ ଯାହା ହେବ ଗୋଟେ ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେବ। ୟା ଭିତରେ ଗତକାଲି ଯେତେବେଳେ ବିଜୁ ଜନତା ଦଳ ଦେଖିବେ 6 ସେଟ୍ ନାମାଙ୍କନ ଫର୍ମ କିଣିଛି, ଅର୍ଥାତ୍ ଜଣେ ପ୍ରାର୍ଥୀଙ୍କ ପାଇଁ 3 ସେଟ୍ ନାମାଙ୍କନ ଫର୍ମ ଆବଶ୍ୟକ, କିନ୍ତୁ 6 ସେଟ୍ ନାମାଙ୍କନ ଫର୍ମ ଯେତେବେଳେ ବିଜୁ ଜନତା ଦଳ କିଣିଛି, କୁହାଯାଉଛି ଚତୁର୍ଥ ଆସନ ପାଇଁ ମଧ୍ୟ ବିଜୁ ଜନତା ଦଳ ନିଜକୁ ପ୍ରସ୍ତୁତ କରୁଛି। କିନ୍ତୁ ଚତୁର୍ଥ ଆସନରେ ଯଦି ହେବ ସମୀକରଣ କ'ଣ ହେବ? କାରଣ ଭାରତୀୟ ଜନତା ପାର୍ଟି ମଧ୍ୟ କନଫିଡେଣ୍ଟ ଅଛି କି 3ଟି ଆସନ ନେବ। ୟା ଭିତରେ ବିଜୁ ଜନତା ଦଳ ମଧ୍ୟ ବାରମ୍ବାର କନଫିଡେଣ୍ଟ କହୁଛି କି ମଧ୍ୟ ଚତୁର୍ଥ ଆସନ ପାଇଁ ମଧ୍ୟ ନବୀନ ପଟ୍ଟନାୟକ ରଣନୀତି କରୁଛନ୍ତି, ସେ ଆସନ ମଧ୍ୟ ବିଜୁ ଜନତା ଦଳ ହାତେଇବ। ତାରି ଭିତରେ ବିଜୁ ଜନତା ଦଳର ସାଂସଦ ଗତକାଲି 6 ସେଟ୍ ନାମାଙ୍କନ ଫର୍ମ ଭରି କିଣିବା ଗୋଟେ କୁହାଯାଉଛି, ଅନୁମାନ କରାଯାଉଛି କି ବିଜେଡି ମଧ୍ୟ ଚତୁର୍ଥ ଆସନ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ୟାର ଭିତରେ ଗତକାଲି ମଧ୍ୟ ପିଏସ୍ସି ବୈଠକ ବସିଥିଲା। ପିଏସ୍ସି ବୈଠକରେ ଏ ସଂକ୍ରାନ୍ତରେ ନିର୍ଣ୍ଣୟ ହୋଇଛି। ପିଏସ୍ସି ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପ୍ରସ୍ତାବ ଦେଇଛି କିଏ ପ୍ରାର୍ଥୀ ହେଲେ ଭଲ ହେବ। ଆଜି ଯେତେବେଳେ ବିଧାୟକମାନଙ୍କୁ, ସମସ୍ତ ବିଧାୟକମାନଙ୍କୁ ଏକାଠି ଡକାଯାଉଛି, ଇଏ ପ୍ରସଙ୍ଗରେ ହିଁ ନବୀନ ପଟ୍ଟନାୟକ ବିଧାୟକମାନଙ୍କ ସହିତ ଆଲୋଚନା କରିବେ। ପିଏସ୍ସି ନିଷ୍ପତ୍ତି ବାବଦରେ ମଧ୍ୟ ବିଧାୟକମାନଙ୍କୁ ଜଣାଇବେ, ବିଧାୟକଙ୍କଠୁ ମଧ୍ୟ କିଛି ଫିଡବ୍ୟାକ୍ ମଧ୍ୟ ନେବେ, ଅର୍ଥାତ୍ କିଏ ପ୍ରାର୍ଥୀ ହେଲେ ଭଲ, କ'ଣ କରାଯାଇପାରିବ, କାହାକୁ ପ୍ରାର୍ଥୀ କରାଗଲେ ଦଳ ପାଇଁ ସୁବିଧା, ସେ ତମାମ ପ୍ରସଙ୍ଗ ସହିତ ଆଲୋଚନା ହୋଇପାରେ। କାରଣ ବର୍ତ୍ତମାନ ବିଜୁ ଜନତା ଦଳ ସରକାର ନାହିଁ, ବିରୋଧୀ ଦଳ ଆସନରେ ବସିଛି। ତେଣୁ ସମସ୍ତଙ୍କ ସହମତି ଭିତରେ ହିଁ ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛି ବିଜୁ ଜନତା ଦଳ। କାହିଁକିନା ଯିଏ ବି ପ୍ରାର୍ଥୀ ହେବ ସେ ସମସ୍ତଙ୍କ ସହମତି ରହିବା ଆବଶ୍ୟକ, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ କିଏ ଦ୍ୱିମତ ପ୍ରକାଶ କରିପାରନ୍ତି, ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇ ପାରନ୍ତି, ଯାହାକି ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ, କ୍ଷମା କରିବେ, ଯେତେବେଳେ ୱାକଫ ସଂଶୋଧନ ବିଲ୍ ସମୟରେ ମଧ୍ୟ ଦେଖିବାକୁ ମଧ୍ୟ ମିଳିଥିଲା। ତେଣୁ ଦଳ ରିସ୍କ ଉଠାଇବାକୁ ଚାହୁଁନାହିଁ। ତେଣୁ ଏଭଳି ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି, ନିଜକୁ ସଂଗଠିତ କରିବାକୁ ଉଦ୍ୟମ କରୁଛି, ଏଭଳି ସ୍ଥିତିରେ ରାଜ୍ୟସଭା ନିର୍ବାଚନ କୁହାଯାଉଛି ଆଗାମୀ ଦଳ ପାଇଁ ଆଗାମୀ ଭବିଷ୍ୟତ ମଧ୍ୟ ନିର୍ଣ୍ଣୟ କରିବ। ଚତୁର୍ଥ ଆସନରେ ଫଳାଫଳ ମଧ୍ୟ ଗୋଟେ ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେବ। ଏଭଳି ସ୍ଥିତିରେ ସମସ୍ତଙ୍କ ସହମତିରେ ନିଷ୍ପତ୍ତି ନେବାକୁ ଚାହୁଁଛି ବିଜୁ ଜନତା ଦଳ। ସେହି କ୍ରମରେ ସମସ୍ତ ବିଧାୟକମାନଙ୍କୁ ନବୀନ ନିବାସ ଡାକରା ଆସିଛି। ନବୀନ ପଟ୍ଟନାୟକ ସମସ୍ତଙ୍କ ଆଲୋଚନା କରିବେ, ଫିଡବ୍ୟାକ୍ ନେବେ, ଯାହା କିଛି ନିଷ୍କର୍ଷ ବାହାରିବ ସେହି ଅନୁସାରେ ମଧ୍ୟ ଦଳ ନିର୍ଣ୍ଣୟ କରିବ।
ହୁଁ ହୁଁ ହୁଁ
ହୁଏତ ପିଏସ୍ସି ବୈଠକରେ ଦଳର ଯେହେତୁ ସର୍ବୋଚ୍ଚ କମିଟି ହେଉଛି ପିଏସ୍ସି, ପିଏସ୍ସି ମଧ୍ୟ ନବୀନଙ୍କୁ ପ୍ରପୋଜାଲ ଦେଇଛି। ପିଏସ୍ସି ନିଷ୍ପତ୍ତି ବାବଦରେ ବିଧାୟକମାନଙ୍କୁ ଅବଗତ କରାଯିବ, ଆଉ ବିଧାୟକମାନେ ମଧ୍ୟ ଯାହା ଫିଡବ୍ୟାକ୍ ନେବେ ସେଇ ଆଧାରରେ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଆଜି ଆସିପାରେ।
ହୁଁ ଅର୍ଥାତ୍ ଯେତେବେଳେ ଦଳର ଗୋଟେ ନିଷ୍ପତ୍ତିକୁ ନେଇକି ସମସ୍ତଙ୍କ ନଜର ରହିଛି ଏବଂ ୱାକଫ ବିଲ୍ ସମୟରେ ଯେଉଁ କଥା ଉଠିଲା କି ଦଳ ଭିତରେ କ'ଣ ନିଷ୍ପତ୍ତି ହେଲା, ତାହା କାହିଁକି ଦଳର ବରିଷ୍ଠ ନେତାମାନଙ୍କୁ ଅବଗତ କରାଗଲା ନାହିଁ, ସେମାନେ କାହିଁକି ଜାଣିପାରିଲେ ନାହିଁ, ବୋଧହୁଏ ସେଇ ଜିନିଷକୁ ଏଡ଼େଇବା ପାଇଁ ବିଜୁ ଜନତା ଦଳ ଏଥର ଖୁବ୍ କସରତ କରୁଛି। ପିଏସ୍ସିରେ ଆଲୋଚନା ହେଉଛି, ବିଧାୟକମାନଙ୍କ ସହିତ ଡକା ହେଉଛି, ଗୋଟିଏ ଆସନ ତ ନିଶ୍ଚିତ ପ୍ରାର୍ଥୀ କିଏ ହେବ ଏବଂ ଅନ୍ୟ ଆସନ ପାଇଁ ଦଳର ରଣନୀତି କ'ଣ, ଏ ବାବଦରେ ମଧ୍ୟ ଦଳର ବିଧାୟକମାନଙ୍କ ସହିତ ଆଜି ଆଲୋଚନା କରାଯିବ, ସେମାନଙ୍କର ମଧ୍ୟ ପରାମର୍ଶ ନିଆଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟିଏ ଆସନ ଜିତିବା ସ୍ପଷ୍ଟ, ସେ ଆସନରେ ନବୀନ ପଟ୍ଟନାୟକ କାହାକୁ ପ୍ରାର୍ଥୀ କରିବେ ନିଶ୍ଚିତ ସମସ୍ତଙ୍କର ବିଧାୟକମାନଙ୍କର ମଧ୍ୟ ମତାମତ ନିଆଯିବ।
ହୁଁ ହୁଁ ହୁଁ
କାରଣ ବିରୋଧୀ ଦଳ ଆସନରେ ବସିଛି ବିଜୁ ଜନତା ଦଳ, ସମସ୍ତଙ୍କର ସହମତି, ସମସ୍ତଙ୍କର ଫିଡବ୍ୟାକ୍ ନେଇ ମଧ୍ୟ ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନେବେ। କାରଣ ନବୀନ ପଟ୍ଟନାୟକ ସବୁବେଳେ ସରପ୍ରାଇଜ ଦିଅନ୍ତି। ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଲେ ତାକୁ କେହି ଅମାନ୍ୟ କରିବେନି, ଏକଥା ସ୍ପଷ୍ଟ। କିନ୍ତୁ ଯେତେବେଳେ ୱାକଫ ସଂଶୋଧନ ବିଲ୍ ସମୟରେ ଯେଉଁ କିଛି ଆଭିମୁଖ୍ୟକୁ ନେଇ କିଛି ନେତାମାନେ ପ୍ରଶ୍ନ ଉଠାଇଲେ, ତେଣୁ ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ବିରୋଧୀ ଦଳ ଆସନରେ ବସିଛି, ଦଳ ସେ ରିସ୍କ ନେବାକୁ ଚାହୁଁନାହିଁ। ଯେ ଯେଉଁ ଆସନଟି ସ୍ପଷ୍ଟ ସେ ଆସନରେ ଦଳ କାହାକୁ ପ୍ରାର୍ଥୀ କରିବ। ଅନ୍ୟପଟେ ଚତୁର୍ଥ ଆସନ ପାଇଁ ସମୀକରଣ କ'ଣ ରହିବ? କାରଣ ସରକାର ବିଜୁ ଜନତା ଦଳ ଥିଲା ଭିନ୍ନ କଥା, ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି। ଆଉ ଗତ କିଛି ଦିନ ହେବ ଯେଉଁ କିଛି ସ୍ଥିତି ଦେଖିବାକୁ ମିଳୁଥିଲା ତାହା ବର୍ତ୍ତମାନ ବିଜୁ ଜନତା ଦଳରେ ନାହିଁ, କାରଣ ଦଳ ସମସ୍ତଙ୍କୁ ମନେଇବାକୁ ମଧ୍ୟ ଉଦ୍ୟମ କରିଛି।
ଆଚ୍ଛା।
ଏଭଳି ସ୍ଥିତିରେ 5ଟା ବେଳେ ଯେଉଁ ବୈଠକ ବସିବ ସେ ତମାମ ପ୍ରସଙ୍ଗରେ ବିଚାର ବିମର୍ଶ ହେବ, କାହାକୁ ପଠାଇଲେ ଭଲ ହେବ, ଚତୁର୍ଥ ଆସନରେ ଦଳ କ୍ୟାଣ୍ଡିଡେଟ୍ ଦେବ ନା ନାହିଁ, ଯଦି ନଦଉ ଯଦି ସମର୍ଥନ ଦେଉଛି ଏହାର ପ୍ରଭାବ କ'ଣ ରହିବ, କିମ୍ବା ଇଣ୍ଡିପେଣ୍ଡେଣ୍ଟଲି କି ବାହାରୁ ଠିଆ ହେଉଛନ୍ତି ତାଙ୍କୁ ସମର୍ଥନ ଦେବ ନା ନାହିଁ, କିମ୍ବା ଯେତେବେଳେ ଭକ୍ତ ଦାସ ମଧ୍ୟ ସମୟ ମାଗିଛନ୍ତି ନବୀନ ପଟ୍ଟନାୟକକୁ, ସେ ଇକ୍ୱେସନକୁ ମଧ୍ୟ ଅଣଦେଖା କରା ନଯାଇପାରେ। ଯେତେବେଳେ ରାଜ୍ୟସଭା ପାଇଁ ନୋମିନେସନ ଆହୁରି ମଧ୍ୟ 5 ତାରିଖ ମଧ୍ୟ ଲାଷ୍ଟ ଡେଟ୍ ରହିଛି। ଏ ସବୁ ଭିତରେ ଆଜି ସବୁ ବିଧାୟକମାନଙ୍କୁ ଡକାଯାଇଛି, 48 ବିଧାୟକଙ୍କୁ।
ହୁଁ
ତେଣୁ ବେଶ ଗୁରୁତ୍ୱ ରଖୁଛି କି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ।
ଆଚ୍ଛା,
ନିଷ୍ପତ୍ତି ପରେ ବିଜୁ ଜନତା ଦଳ ତାର କାର୍ଡ ମଧ୍ୟ ଖୋଲିପାରେ।
କେବେ ସୁଦ୍ଧା ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇପାରେ, ଏଭଳି କିଛି ସୂଚନା ମଧ୍ୟ ମିଳୁଛି କି ଅଜେଶ?
କିନ୍ତୁ ଏଠି ବର୍ତ୍ତମାନ ଦେଖନ୍ତୁ, 5 ତାରିଖ ଯେତେବେଳେ ନାମାଙ୍କନ ଇଏ ରହିଛି, କୁହାଯାଉଛି 3 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ନାମାଙ୍କନ ମଧ୍ୟ ଯାହା ବିଶ୍ୱସ୍ତ ସୂତ୍ର ଶୁଣିବାକୁ ମିଳୁଛି, ଆଜି ଯେତେବେଳେ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ 3 ତାରିଖ ସୁଦ୍ଧା ମଧ୍ୟ ଦଳ ତାର କାର୍ଡ ଖୋଲିପାରେ।
ଆଚ୍ଛା, ହଁ ହଁ, ତାମାନେ ଆଉ 2 ଦିନ 4 ଦିନ ଭିତରେ ନିହାତି ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆଣିପାରେ ବୋଲି କୁହାଯାଉଛି।
ଆଉ ସମୟ ସୁବିଧା ଦେଖି ମଧ୍ୟ ଦଳ ତାର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବ, କାରଣ ନାମାଙ୍କନ ଫର୍ମ ଯେହେତୁ।
ମନୀଷା, ଭାରତୀୟ ଜନତା ପାର୍ଟି ଏବେ ଏ ପ୍ରସ୍ତାବ ପଠାଇଛି ନୂଆଦିଲ୍ଲୀ, ସେଠି କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ପାର୍ଲାମେଣ୍ଟାରୀ କମିଟି ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ଘୋଷଣା ହେବ ପ୍ରାର୍ଥୀଙ୍କର ନାଁ। କେବେ ସୁଦ୍ଧା ଇଏ ନାଁ ସାମ୍ନାକୁ ଆସିପାରେ? ଆଉ ଓଡ଼ିଶାରୁ କେଉଁମାନଙ୍କୁ ବା ସାଂସଦମାନଙ୍କୁ ରିପିଟ୍ କରାଯାଇପାରେ କି? ଏଭଳି କ'ଣ ଚର୍ଚ୍ଚା ବର୍ତ୍ତମାନ ସମୟରେ ଦଳୀୟ ଶିବିରରେ କରାଯାଉଛି?
ଦେଖନ୍ତୁ, ବିଜେପିର ଶେଷ ନିଷ୍ପତ୍ତି ସବୁବେଳେ ସଂସଦୀୟ ବୋର୍ଡ କମିଟି ତାଙ୍କର ଯେଉଁ ରହିଛି ସେଠିକାର ନିଷ୍ପତ୍ତି ଅନୁସାରେ ହିଁ ହେବ। ଯଦିଓ କୋର୍ କମିଟି ତରଫରୁ ବର୍ତ୍ତମାନ ସମୟରେ ଗୋଟିଏ ଚୂଡ଼ାନ୍ତ ତାଲିକା ସେମାନେ ପ୍ରସ୍ତୁତ କରିକି ତାଙ୍କ ତରଫରୁ ପଠାଇଛନ୍ତି ଦିଲ୍ଲୀକୁ, କିନ୍ତୁ ଯାହା ପାର୍ଲାମେଣ୍ଟାରୀ କମିଟି ତାଙ୍କର ରହିଛି ସେଠି ସେ ବାବଦରେ, ସେ ତଥ୍ୟ ବାବଦରେ ଆଲୋଚନା ହେବ, ସେ ନାଁ ଗୁଡ଼ିକ ବାବଦରେ ଆଲୋଚନା ହେବ ଏବଂ ଆଲୋଚନା ହେବା ପରେ 2 ଦିନ ଭିତରେ ସେମାନଙ୍କର ସଂସଦୀୟ ବୋର୍ଡ ବୈଠକ ବସିବା ନେଇକି ଗୋଟେ ସୂଚନା ପ୍ରାପ୍ତ ହେଉଛି। ଶେଷ ତାରିଖ ରହିଛି 5 ତାରିଖ, ମାର୍ଚ୍ଚ 5 ତାରିଖ ଭିତରେ ହିଁ ସେମାନେ ପ୍ରାର୍ଥୀଙ୍କର ନାଁ ଘୋଷଣା କରିବେ ଏବଂ ଆଉ 2 ଦିନ ଅର୍ଥାତ୍ ଆଜି କିମ୍ବା ଆସନ୍ତାକାଲି ଭିତରେ ହିଁ ପ୍ରାର୍ଥୀଙ୍କ ବାବଦରେ ଗୋଟେ ସ୍ପଷ୍ଟ ସୂଚନା ଆସିପାରେ ବୋଲି ସୂଚନା ବର୍ତ୍ତମାନ ସମୟରେ ରହୁଛି। ନାଁକୁ ନେଇକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ରିପିଟ୍ କଥା ଯଦି ଆମେ ଆଲୋଚନା କରୁଥିଲେ ସୁଜିତ କୁମାରଙ୍କ କଥା ମଧ୍ୟ କହୁଥିଲେ, ଯେହେତୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଗତକାଲି ମଧ୍ୟ ତାଙ୍କୁ ପାର୍ଟି ଅଫିସରେ ଦେଖିବାକୁ ମିଳିଥିଲା ଏବଂ ପୂର୍ବରୁ ଏଭଳି ଅନେକ କଥା ମଧ୍ୟ ସାମ୍ନାକୁ ଆସିଛି, ରାଜନୈତିକ ମାହୋଲରେ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ତେଣୁ ସୁଜିତ କୁମାରଙ୍କୁ ରିପିଟ୍ କରାଯାଇପାରେ କି, ଏଭଳି ଗୋଟିଏ ଆଶା ମଧ୍ୟ ବା ଏଭଳି ଗୋଟିଏ ସମ୍ଭାବନା ମଧ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କିନ୍ତୁ ଏହା ବ୍ୟତୀତ ବା ଏହା ପରେ ବି କିଛି ସରପ୍ରାଇଜ ଦେଇପାରେ କି ଭାରତୀୟ ଜନତା ପାର୍ଟି, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। ପୂର୍ବରୁ ମଧ୍ୟ ଆମେ କହୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସମୟରେ ଦିଲ୍ଲୀ ଗସ୍ତରେ ରହିଛନ୍ତି, ତେଣୁ ରାଜ୍ୟ ସଭାପତି ମଧ୍ୟ କିଛି ଦିନ ଭିତରେ ଦିଲ୍ଲୀ ଗସ୍ତରେ ଯାଇପାରନ୍ତି ବୋଲି ବର୍ତ୍ତମାନରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେଣୁ ସେଠି ସେମାନେ ଯେତେବେଳେ ଏକାଠି ହେଉଛନ୍ତି, ଏକାଠି ହେବା ପରେ ଗୋଟିଏ ଚୂଡ଼ାନ୍ତ ତାଲିକା ଯେଉଁ 2 ଆସନ ପାଇଁ ତାଙ୍କର ସ୍ପଷ୍ଟତା ରହିଛି ବା ଯେଉଁ 2 ଅଙ୍କ ପାଇଁ ବିଜେପି ହାତରେ ଅଙ୍କଗଣିତ ରହିଛି, ସେଇ 2 ଆସନର ସ୍ପଷ୍ଟତା ପ୍ରଥମେ ସେମାନେ ରଖିବେ ଏବଂ ଚତୁର୍ଥ ଆସନକୁ ନେଇ ଯେଉଁ ବୁମେରାଙ୍ଗ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ଗତକାଲି ବିଜେଡି ଯେଉଁଭଳି ଭାବରେ ଗୋଟିଏ ବଡ଼ ବୁମେରାଙ୍ଗ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି 6 ସେଟ୍ ନାମାଙ୍କନ ପତ୍ର ନେଇ ଏବଂ ବର୍ତ୍ତମାନ ସମୟରେ ସେଇ ଚତୁର୍ଥ ଆସନକୁ ନେଇ ଯେତେବେଳେ କନଫ୍ୟୁଜନ ଗୋଟେ ସୃଷ୍ଟି ହେଉଛି, ସେ ବାବଦରେ ମଧ୍ୟ ଖୁବ୍ ଶୀଘ୍ର ସ୍ପଷ୍ଟତା ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଆସିପାରେ। ଆମେ ପୂର୍ବରୁ ମଧ୍ୟ ଏ ବାବଦରେ ଆଲୋଚନା କରୁଛନ୍ତି କି ଗୋଟେ ଏଭଳି କ୍ୟାଣ୍ଡିଡେଟ୍ ଦିଆଯାଇପାରେ ଯାହାକୁ ନିର୍ଦ୍ୱନ୍ଦ୍ୱରେ ଅର୍ଥାତ୍ ରାଜନୈତିକ ଜଟିଳତା ବାହାରକୁ ଯାଇ ସେ ପ୍ରାର୍ଥୀଙ୍କୁ ସମସ୍ତଙ୍କର ସମର୍ଥନ ରହିପାରିବେ।
ଆଚ୍ଛା
ଅଶ୍ୱିନୀ ବୈଷ୍ଣବଙ୍କ କଥା ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି, ସେଭଳି କ୍ୟାଣ୍ଡିଡେଟ୍ ମଧ୍ୟ କେହି ଜଣେ ଆସିପାରନ୍ତି ବୋଲି ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ତେଣୁ ସେ ପ୍ରାର୍ଥୀ କିଏ ହେଉଛନ୍ତି, କାହା ନାଁରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମାନେ ମୋହର ମାରୁଛନ୍ତି, ତା ଉପରେ ବର୍ତ୍ତମାନ ସମୟରେ ଓଡ଼ିଶାରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କର ନଜର ରହିଛି।
ଆଚ୍ଛା, ତ ରାଜ୍ୟସଭା ନିର୍ବାଚନକୁ ନେଇ ଯେଉଁ ହଲଚଲ ଦେଖିବାକୁ ମିଳିଛି କି କୁହାଯାଉଛି କି ମାର୍ଚ୍ଚ 1 ବା ମାର୍ଚ୍ଚ 2-3 ଭିତରେ ହୁଏତ ବିଜେଡି ହଉ ବିଜେପି ହଉ ନିଜର ରଣନୀତି ସ୍ପଷ୍ଟ କରିବେ, ପ୍ରାର୍ଥୀଙ୍କର ନାଁ ମଧ୍ୟ ସାମ୍ନାକୁ ଆଣିପାରନ୍ତି। 5 ତାରିଖରେ ନୋମିନେସନ ମଧ୍ୟ ରହିଛି। ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅଜେଶ ଏବଂ ମନୀଷା, ଆପଣଙ୍କର ସୂଚନା ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ।